ଯଦିଓ ବାପା ହତ୍ୟାକାଣ୍ଡର ଶିକାର ହୋଇଛନ୍ତି, ତଥାପି କୌଣସି ଫରକ ନାହିଁ, କାହିଁକିନା ରାଜନୀତିରେ ବିଧାୟକଟିଏ ହେବା ପାଇଁ, ମନ୍ତ୍ରୀଟିଏ ହେବା ପାଇଁ ଅନେକ ଲୋକଙ୍କର ଆଶା ଥାଏ, ଆକାଂକ୍ଷା ଥାଏ। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଆଉ ଅଳ୍ପ ଦିନ ପରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ। ତାରିଖ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ମଇଦାନରେ ମଧ୍ୟ ତିନି ପ୍ରାର୍ଥୀ, କେହି କାହାକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ଯଦି ଦେଖିବା, ଏବେ ବି ନବ ଦାସଙ୍କ ପରେ, ଯାହା ଟପିକ୍ରେ ଆମେ ଆଜି ନାମକରଣ ଦେଇଛୁ ନବଙ୍କ ପରେ, ଏବେ ବି ତାଙ୍କ ଝିଅ ଦୀପାଳି ଦାସଙ୍କର ପଲ୍ଲା ଭାରି ରହିଛି। କାହିଁକିନା ନବ ଦାସ ଲଗାତାର ଭାବରେ ତିନିଥର ଏଠି ବିଧାୟକ ହୋଇଛନ୍ତି, ଦୁଇଥର କଂଗ୍ରେସରୁ, ଥରେ ବିଜେଡ଼ିରୁ। ଏହା ପୂର୍ବରୁ ମଧ୍ୟ କିଶୋର ମହାନ୍ତି ଯିଏ ଥିଲେ, ସିଏ ମଧ୍ୟ ଦୁଇଥର ବିଧାୟକ ହୋଇଥିଲେ ବିଜୁ ଜନତା ଦଳ ନବ ଦାସଙ୍କୁ ହରେଇକି। ଏହା ପୂର୍ବରୁ ମଧ୍ୟ ଯିଏ ତରୁଣ ପାଣ୍ଡେ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି, ତାଙ୍କ ବାପା ମଧ୍ୟ ବୀରେନ୍ଦ୍ର ପାଣ୍ଡେ, ସିଏ ମଧ୍ୟ ତିନିଥର ବିଧାୟକ ହୋଇଛନ୍ତି। କେହି କାହାକୁ କମ୍ ନାହାନ୍ତି। ଯଦିଓ କିଶୋର ମହାନ୍ତି ନବ ଦାସଙ୍କର ବିଜେଡ଼ିରେ ମିଶ୍ରଣ ପରେ ସିଏ ବ୍ରଜରାଜନଗର ଯାଇଥିଲେ, ତାଙ୍କ ପରିବାର ମଧ୍ୟ ଏବେ ଜିତିଛନ୍ତି ଉପନିର୍ବାଚନରେ, ସିଏ କଥା ଅଲଗା। କିନ୍ତୁ ଦୀପାଳି ଦାସକୁ ନେଇ ଏବେ ବି ବିଜେଡ଼ିରେ ବହୁତ ଉତ୍ସାହ ଲାଗି ରହିଛି, କାହିଁକିନା ନବ ଦାସ ତାଙ୍କର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଏତେ ତିଆରି କରିଛନ୍ତି, ଯେଉଁମାନଙ୍କ ପାଇଁ, ଯେଉଁମାନଙ୍କ ଅର୍ଥରେ, ଯେଉଁମାନଙ୍କ ସଂଗଠନରେ ଦୀପାଳି ଦାସ ଖୁଲମ ଖୁଲା ପାର ହେଇଯିବ ନିର୍ବାଚନ ବୈତରଣୀ, ଯାହାକି ସମସ୍ତେ ମଧ୍ୟ କୁହାକୁହି ହେଉଛନ୍ତି। କାହିଁକିନା ନବ ଦାସଙ୍କ ପରେ ତାଙ୍କ ପରିବାରକୁ ମଧ୍ୟ ଝାରସୁଗୁଡ଼ାବାସୀଙ୍କର ଅକୁଣ୍ଠ ସମର୍ଥନ ରହିଛି। ଆଉ ଦୀପାଳି ଦାସଙ୍କ ପାଖରେ ମଧ୍ୟ ଯୋଗ୍ୟତା ଭର୍ତ୍ତି ହେଇକି ରହିଛି। ତାଙ୍କୁ ମଧ୍ୟ ବିଧାୟିକା କରିବା ପାଇଁ ନବ ଦାସ ଅନେକ ଥର ଗୋଟିଚାଳନା କରିଛନ୍ତି, ଚେଷ୍ଟା ମଧ୍ୟ କରିଥିଲେ। ବ୍ରଜରାଜନଗରରେ ମଧ୍ୟ କିଶୋର ମହାନ୍ତିଙ୍କ ସ୍ତ୍ରୀକୁ ଟିକେଟ୍ ନ ମିଳିଥିଲେ ନବ ଦାସଙ୍କ ଝିଅ ଦୀପାଳି ଦାସ ମଧ୍ୟ ସେଠି ଟିକେଟ୍ ପାଇଥାନ୍ତେ। କିନ୍ତୁ ଝିଅ ଦୀପାଳିକୁ ବାପା ପୁରା ଟ୍ରେଣ୍ଡ କରିଛନ୍ତି। କିନ୍ତୁ ଯଦିଓ ପଲିଟିକାଲ ଲୋକମାନେ ଅନେକ ଏହାକୁ ସହଜରେ ଗ୍ରହଣ କରିପାରୁନା, କାହିଁକି ନବ ଦାସଙ୍କର ହତ୍ୟା ହେବା ପରେ ଯେଉଁ ହତ୍ୟା କରାଗଲା, ଗୋପାଳ ଦାସ ହତ୍ୟା କଲେ କିମ୍ବା କରାଗଲା କି ଯାହା ବି ହେଉନା କାହିଁକି, ସମସ୍ତେ ଭାବୁଥିଲେ ବାପାଠୁ କିଛି ରାଜନୀତି ଶିକ୍ଷା ଲାଭ କରିକି ଝିଅ ସୁଧରିଯିବେ। କିନ୍ତୁ ଝିଅ ଆଜି ପର୍ଯ୍ୟନ୍ତ ତାଙ୍କ ବାପାଙ୍କ ହତ୍ୟାକାରୀକୁ ଧରେଇବା ପାଇଁ କୌଣସି ଦାବି କରିନାହାନ୍ତି। ଦଳ ତାଙ୍କୁ ଯାହା କହିଛି ସିଏ ମଧ୍ୟ ତାକୁ ପାଳନ କରୁଛନ୍ତି। ଦଳ ସପକ୍ଷରେ ମଧ୍ୟ ସିଏ ଏବେ ବି ଛିଡ଼ା ହୋଇଛନ୍ତି। ଟିକେଟ୍ ପାଇବା ପରେ ମଧ୍ୟ ଦଳ ସୁପ୍ରିମୋ ହୁଅନ୍ତୁ, ଯାଜପୁରର ବିଧାୟକ ଏବଂ ସଂଗଠନ ସମ୍ପାଦକ ବବି ଦାସଙ୍କୁ ହେଉ, ସମସ୍ତଙ୍କୁ ସେ ପୁରା ସୁସ୍ୱାଗତ କରିଛନ୍ତି। କାହିଁକିନା ଝିଅଙ୍କର ସ୍ୱପ୍ନ ଥିଲା ବିଧାୟିକା ହେବାର, ଯାହାର ସୁଯୋଗ ବାପା ଦେଇଛନ୍ତି। ଯଦିଓ ବାପା ହତ୍ୟାକାଣ୍ଡର ଶିକାର ହୋଇଛନ୍ତି, ତଥାପି କୌଣସି ଫରକ ନାହିଁ, କାହିଁକିନା ରାଜନୀତିରେ ବିଧାୟକଟିଏ ହେବା ପାଇଁ, ମନ୍ତ୍ରୀଟିଏ ହେବା ପାଇଁ ଅନେକ ଲୋକଙ୍କର ଆଶା ଥାଏ, ଆକାଂକ୍ଷା ଥାଏ। କିନ୍ତୁ ଦୀପାଳି ଦାସ ଜାଣିଛନ୍ତି ତାଙ୍କ ବାପା ହତ୍ୟା ପଛରେ ବିଜୁ ଜନତା ଦଳ ହେଉ କିମ୍ବା ସରକାର ହେଉ, ଏହାଙ୍କର କୌଣସି ଭୂମିକା ନାହିଁ। ବିରୋଧୀ ଦଳ ବିଜେପି, କଂଗ୍ରେସ ତୁମ୍ବିତୋଫାନ କରୁଛନ୍ତି ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇକି ହେଉ କିମ୍ବା ପର ସମୟରେ ଛୋଟ ଛୁଆଟିର ଅପହରଣ ହେଉ, ଏହାପରେ ମଧ୍ୟ ଆହୁରି ଦୁଇଟି ହତ୍ୟାକାଣ୍ଡ ସେ ଅଞ୍ଚଳରେ ଘଟିଛି। କିନ୍ତୁ ବିରୋଧୀ ଦଳ ବିଜେପି, କଂଗ୍ରେସ ଯେତେ କିଛି କହିଲେ ବି ଦୀପାଳି ଦାସଙ୍କ ଉପରେ ସେମିତି କିଛି ପ୍ରଭାବ ପଡ଼ିନି। ତାଙ୍କର କହିବା କଥା ହେଉଛି, ରାଜନୀତିରେ ବିରୋଧୀମାନେ ଥଟ୍ଟା ପରିହାସ କରିବେ, ସମାଲୋଚନା କରିବେ, ଉପହାସ କରିବେ, କିନ୍ତୁ ଦୀପାଳି ଦାସଙ୍କର ବିଜୁ ଜନତା ଦଳ ପ୍ରତି ଏ ପର୍ଯ୍ୟନ୍ତ ବିତୃଷ୍ଣା ଭାବ ଆସିନାହିଁ କିମ୍ବା ତାଙ୍କ ବାପାଙ୍କର ଯେଉଁ ହତ୍ୟା କରାଗଲା ତଦନ୍ତକୁ ନେଇ ମଧ୍ୟ ସେ କେବେ ବି କ୍ଷୋଭ ପ୍ରକାଶ କରିନାହାନ୍ତି। ଖୁସି ଅଛନ୍ତି, ତଦନ୍ତ ଯାହା ହେଉଛି ସେ ଖୁସି ଅଛନ୍ତି। ଆଉ କାହିଁକି ତାଙ୍କ ବାପାଙ୍କୁ ଗୋପାଳ ଦାସ ହତ୍ୟା କଲେ ତାକୁ ମଧ୍ୟ ଏ ପର୍ଯ୍ୟନ୍ତ ଦୀପାଳି ମୁହଁ ଖୋଲିନାହାନ୍ତି। କାହିଁକିନା ଦୀପାଳିଙ୍କର ବାପାଙ୍କ ଦେହାନ୍ତ ପରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ତାଙ୍କ ପରିବାରକୁ ଟ୍ୟାକଲ୍ କଲା, ତାଙ୍କ ଘରେ ପହଞ୍ଚିଲା, ତାଙ୍କ ଏକାଦଶାରେ ନବୀନ ବାବୁଙ୍କ ସମେତ ଅନେକ ତୁଙ୍ଗ ନେତା ପହଞ୍ଚିଲେ, ଦୀପାଳିଙ୍କ ଘରେ ମାରାଥାନ ବୈଠକ ଚାଲିଲା ଏବଂ ଶେଷରେ ମଧ୍ୟ ଦୀପାଳିଙ୍କୁ ଟିକେଟ୍ ମିଳିଲା, ଯାହାକୁ ନେଇକି ଅନେକ ତର୍ଜମା ମଧ୍ୟ କରାଗଲା। କିନ୍ତୁ ଯଦି ଏବେ ବି ଦୀପାଳି ବିଜୟ ଲାଭ ତ କରିବେ ବୋଲିକି 60 ଭାଗ ଲୋକଙ୍କର ମତ ଆସିସାରିଛି, ଦୀପାଳି ମଧ୍ୟ ଜିତିଯାଆନ୍ତି, ତାଙ୍କୁ ମଧ୍ୟ ମନ୍ତ୍ରୀ ପଦ ମିଳିବା ବୋଲି ଯାହା ଆଲୋଚନା ଚାଲିଛି ତାହା ମଧ୍ୟ ଅସମ୍ଭବ ନୁହେଁ। କାହିଁକିନା ରାଜନୀତିରେ ଯେତେବେଳେ ଗୋଟାଏ ପରିବାରର ଦାୟିତ୍ୱକୁ ଯିଏ ମୁଖ୍ୟ ଥିଲେ ତାଙ୍କୁ ହତ୍ୟା କରାଯାଇଛି, କେମିତି ହତ୍ୟା କରାଯାଇଛି ତାକୁ ସମସ୍ତେ ରାଜ୍ୟବାସୀ ଜାଣିଛନ୍ତି। ଯଦି ତାଙ୍କ ଝିଅ ଜିତନ୍ତି ତାଙ୍କୁ ମଧ୍ୟ ଶେଷରେ ମନ୍ତ୍ରୀ ପଦରେ ମିଳିବା ମଧ୍ୟ କିଛି ଅସମ୍ଭବ ନୁହେଁ। କାହିଁକିନା ରାଜନୀତିରେ ସମସ୍ତଙ୍କୁ ତୁଷ୍ଟୀକରଣ କରିବା ଭଳି ଦଳ ସମସ୍ତେ ଅଛନ୍ତି, କେହି ବାସ୍ତବ ସମସ୍ୟାକୁ ସମାଧାନ କରିବା ଦିଗରେ ସାମ୍ନାକୁ ଆସନ୍ତି ନାହିଁ। ଏ ପର୍ଯ୍ୟନ୍ତ ଅନେକ ଲୋକ ଭାବୁଛନ୍ତି ଯେ ନବ ଦାସଙ୍କୁ ଗୋପାଳ ଦାସ କାହିଁକି ମାରିଲେ, କାରଣ କ'ଣ, କ'ଣ ରହିଥିଲା ଏହା ପଛରେ ରହସ୍ୟ। କିନ୍ତୁ ଆଜି ପର୍ଯ୍ୟନ୍ତ ସେସବୁ ଉପରେ ଆଉ ନଜର ନାହିଁ। ଏବେ ବର୍ତ୍ତମାନ ତିନି ଦଳ, ତାଙ୍କର ନାମାଙ୍କନ ପତ୍ର ଭରି ସାରିଛନ୍ତି। ଆସନ୍ତା 10 ତାରିଖରେ ଭୋଟ ହେବ, 13 ତାରିଖରେ ଗଣତି କରାଯିବ। ଏହା ପୂର୍ବରୁ ବର୍ତ୍ତମାନ କିଏ କେତେ ଜୋର ପ୍ରଚାର କରିପାରିବ, କିଏ କେତେ ଟଙ୍କା ବାଣ୍ଟି ପାରିବ, କିଏ କେତେ ମିଡ଼ିଆ ମ୍ୟାନେଜ୍ କରିପାରିବ, କିଏ କେତେ ଲୋକଙ୍କ ଘର ଘରକୁ ପହଞ୍ଚିକି ଭୋଟ କିଣିବାରେ ସକ୍ଷମ ହେବ, ଇଏ ହେଉଛି ସବୁଠୁ ବଡ଼ କଥା। କାହିଁକିନା ରାଜନୀତିରେ ଆପଣ ଯେତେ ସଚ୍ଚୋଟ ହୁଅନ୍ତୁ ନା କାହିଁକି, ଯେତେ ଆପଣ ଲୋକ ସମ୍ପର୍କ ଥାଉ ନା କାହିଁକି, ଆପଣଙ୍କ ଲୋକ ପାଇଁ ନା ଆପଣ ଲୋକଙ୍କ ପାଇଁ ମାସରେ ମଧ୍ୟ 5 ଥର ବ୍ଲଡ଼ ଦାନ କରୁଛନ୍ତି, କିଛି ଫରକ ପଡ଼ିବାର ନାହିଁ। କାହିଁକିନା ବର୍ତ୍ତମାନ ରାଜନୀତିରେ ଟଙ୍କା ଆଉ କ୍ଷମତା ପାୱାର ଯେଉଁ ରହୁଛି, ଯୁଆଡ଼େ ଯିବ ସିଆଡ଼େ ବିଜୟ ଲାଭ କରାଯିବ। କାହିଁକିନା ନବଙ୍କର ଏତେ ଦକ୍ଷତା ଥିଲା ଝାରସୁଗୁଡ଼ାରେ ନବ ଦାସଙ୍କ ବିରୁଦ୍ଧରେ କଂଗ୍ରେସରୁ ହେଉ ବା ବିଜେଡ଼ି ସମୟରେ ହେଉ କେହି ସାମ୍ନା କରିପାରନ୍ତି ନାହିଁ। ସେଇ ନବ ଦାସଙ୍କ ପରିବାରର ଯେତେବେଳେ ଝିଅ, ତାଙ୍କର ଅତି ଗେଲା ଝିଅ ଠିଆ ହେଇଛନ୍ତି, କାହିଁକିନା ସେ ବାପାଙ୍କର ମୃତ୍ୟୁକୁ ନେଇକି ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ଯାହା କହିଛନ୍ତି, ସରକାର ଯାହା କରୁଛନ୍ତି, ନବୀନ ବାବୁ ଯାହା କରିଛନ୍ତି ସବୁ ଠିକ୍ କରୁଛନ୍ତି। ତାଙ୍କୁ ମଧ୍ୟ ବିଜୟ ହେବା ପାଇଁ ତାଙ୍କ ବାପାଙ୍କର ଯେଉଁମାନେ ଟିମ୍ ଥିଲେ, ଯେଉଁମାନଙ୍କ ସହଜ ନବ ଦାସ ଏତେ ବାହୁବଳୀ ଥିଲେ, ଏତେ ଟଙ୍କାର ମାଲିକ ହେଇଥିଲେ, ଏତେ ଗାଡ଼ି କିଣିଥିଲେ, ସେମାନେ ମଧ୍ୟ ତାଙ୍କ ଝିଅ ସହିତ ଅଛନ୍ତି। ଯେଉଁଥିପାଇଁ କି ନବଙ୍କ ପରେ ଦୀପାଳି ବିଧାୟିକା ହେବେ କିମ୍ବା ମନ୍ତ୍ରୀ ହେବେ କିମ୍ବା ଆହୁରି କ'ଣ ବଡ଼ ପଦବୀକୁ ଯିବେ, ତାହା ତ ସମୟ କହିବ। କିନ୍ତୁ ନବଙ୍କ ପରେ ତାଙ୍କ ପରିବାର ଲୋକ କ'ଣ କଲେ, ତାଙ୍କ ଝିଅ କ'ଣ କଲେ, ଇଏ ହେଉଛି ସବୁଠୁ ବଡ଼ କଥା। ଯେତେବେଳେ ପରବର୍ତ୍ତୀ ପିଢ଼ିମାନେ ପଚାରିବେ ଦୀପାଳିଙ୍କୁ, ନବଙ୍କ ପରେ ତୁମର ଦାୟିତ୍ୱବୋଧ କ'ଣ ଥିଲା, କର୍ତ୍ତବ୍ୟ କ'ଣ ଥିଲା, କି ଉତ୍ତର ଦେବ ଦୀପାଳି ଦାସ? ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।